50,000 ଟଙ୍କା ପାଇଁ ଝିଅ ବିକ୍ରି। ଏଭଳି ଅଭାବନୀୟ ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଘଟିଛି ଖୋଦ୍ ପୁରୀ ସହରର ମଙ୍ଗଳା ସାହିରେ। ନିଜ ନାବାଳିକା ଝିଅକୁ ଝାନ୍ସୀର ଦଲାଲକୁ ଟଙ୍କା ଲୋଭରେ ବିକି ଦେଇଥିଲା ମା। କିନ୍ତୁ ଦଲାଲ ହାତରୁ ଝିଅ କୌଶଳ କ୍ରମେ ଖସି ଆସିବା ପରେ ଘଟଣା ଉପରୁ ପରଦା ହଟିଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏତଲା ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
50,000 ଟଙ୍କା ପାଇଁ ଝିଅକୁ ବିକିଲା ମା। ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ମଙ୍ଗଳା ସାହିରେ। ଟଙ୍କା ପାଇଁ ମା ଝିଅକୁ ଝାନ୍ସୀର ଏକ ଦଲାଲକୁ ବିକି ଦେଇଥିଲା। କିନ୍ତୁ ଝିଅଟି କୌଶଳ କ୍ରମେ ଦଲାଲ ହାତରୁ ଖସି ଆସିଛି। ଝିଅଟି ଆସିବା ପରେ ଏବେ ଘଟଣା ଉପରୁ ପର୍ଦ୍ଦା ହଟିଛି।
ବୋଉ ସେଠୁ କହିଲା, ତୁ ତ ଫେଲ ହେଇଗଲୁ, ଆଉ ମୋ ପାଖରେ ରହିଲେ କ'ଣ କରିବୁ? ତତେ ନେଇ ଝାନ୍ସୀରେ ବିକ୍ରି କରିଦେଇକି ବାହା କରିଦେଇକି ପଳେଇ ଆସିବି। ଆଉ ସେଠୁ ଛାଡ଼ିଲାନି, ସେମିତି ରଖିଲା। ତାପରେ କେତେ ଦିନ ଗଲା ପରେ ମୋତେ ନେଇ ଝାନ୍ସୀରେ ସେଠି ବିକ୍ରି କରିଦେଇକି ଆସିଲା। ଚାରି ଜଣ ଯାକ 5-5 ହଜାର ଟଙ୍କା ପାଇଲେ। ବୋଉ 15,000 ଟଙ୍କା ନେଇକି ସେମାନେ ସବୁ ଆସିଲେ।
ତାକୁ କ'ଣ ଫେଲ୍ କରିକି ତା ମା ତାକୁ ଆଣିକି ତାକୁ ନେଇ ଝାନ୍ସୀରେ ବିକି ଦେଇଛି। ଝିଅ କାଲି ଆସିକି 4ଟା ବେଳେ ଏଠି ଆସିକି ପହଞ୍ଚିଲା ମୋ ପାଖରେ। ଏଇ କଥା କହିଲା, 3 ମାସ ହେଲା ଆସିକି ମା ପାଖରେ ରହିଯାଇଥିଲା। ସେଠୁ 4 ଦିନ ରହିକି ପଳେଇ ଆସିଲା ଟ୍ରେନରେ।
ପ୍ରଥମେ ନାବାଳିକାକୁ ଜଣେ ଦଲାଲ ସହ ଜବରଦସ୍ତ ବିବାହ କରିବା ପରେ ଝାନ୍ସୀ ଚାଲାଣ କରିଥିଲା ମା। କିନ୍ତୁ ଦଲାଲ ହାତରୁ ଖସି ଆସିବା ପରେ ମଧ୍ୟ ଝିଅକୁ ନିସ୍ତାର ନଥିଲା। ପୁଣି ଥରେ ଦଲାଲ ହାତରେ ଟେକି ଦେବାକୁ ଯୋଜନା କଲା ମା। ଏନେଇ ବାପାଙ୍କ ସହ ଝିଅ ଥାନାକୁ ଯାଇ ଏତଲା ଦେଇଥିଲେ ମଧ୍ୟ ପୁଲିସ ଏତଲା ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଏଣୁକରି ଏତେ ବଡ଼ ଗୋଟେ ଗୁରୁତ୍ୱ ଘଟଣା, ଗୋଟେ ଛୋଟ ପିଲାକୁ ନେଇକି ଯେତେବେଳେ ବିକ୍ରି କରିଦିଆଯାଇଛି ଓଡ଼ିଶା ବାହାରକୁ, ମଧ୍ୟ ପୁଲିସ ଆର କୌଣସି ପଦକ୍ଷେପ ନ ନେଇ ଏଭଳିଆ ଗରିବ ନିରୀହ ଲୋକମାନଙ୍କ ପ୍ରତି କୌଣସି ବିଚାର ନ କରି ତାଙ୍କୁ ଘରକୁ ଫେରେଇ ଦେବା, ଏଇଟା ବଡ଼ ଦୁଃଖଦାୟକ ବିଷୟ ବୋଲି ଆମେ ଚିନ୍ତା କରୁଛୁ।
ଏନେଇ ସିଟି ଡିଏସ୍ପିଙ୍କୁ ପଚରାଯିବାରୁ ଘଟଣାର କୌଣସି ଗୁରୁତ୍ୱ ନାହିଁ ବୋଲି କହିଥିଲେ। ତେଣୁ ଏତଲା ଦାୟର କରାଯାଇ ପାରିବ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥଙ୍କ ରିପୋର୍ଟ, କନକ ଟିଭି।